ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome and welcome back to my YouTube channel Sona's World. ଆପଣ ସୋନାସ୍ ୱାର୍ଲଡକୁ ଏତେ ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ଆଉ ମୁଁ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଭାବୁଥିବେ ନା ମୁଁ ଆଜି ଶାଢ଼ୀ ଫାଢ଼ୀ ପିନ୍ଧି କ'ଣ ପାଇଁ ରେଡ଼ି ହେଇଛି, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଦେଖିବା ସେପଟେ ବୋଉ କ'ଣ କରୁଛି। ବୋଉ ଏପଟେ ମାଆଙ୍କ ମନ୍ଦିରକୁ ମୁଁ ଆସିଲି। ମୋ ମାଆଙ୍କ ମନ୍ଦିରରେ ଆସି ପହଞ୍ଚିଗଲି। ଆଉ ବୋଉ ଏଠି ବସିକି ଫୁଲ ଗୁନ୍ଥୁଛି। ଆଉ ସାନ ମୋର ଆସିଲୁ ଏବେ। ତ ମାଆଙ୍କୁ ମୁଁ ନମସ୍କାର କରିକି ମୁଁ ଚାଲିଲି ଟିକେ ଘରକୁ। ବୋଉ କହିଲା, ତୋ ମୁଣ୍ଡ ବହୁତ ଜୋରସେ ପେନ୍ ପେନ୍ କରିବ, ତୁ ଯା ଏବେ ଚା ପିଇକି ଆସିବୁ। ମୁଁ ଆସିଲି ଚା ପିଇବା ପାଇଁ। ଆଉ ସକାଳୁ ସକାଳୁ ତ ଚା ନ ପିଇଲେ ଆପଣ ଜାଣିଛନ୍ତି ମୋ ମୁଣ୍ଡ ବହୁତ ଜୋରସେ ପେନ୍ କରେ ଗାଧୋଇ ପାଧେଇ ସାରିଲା ପରେ। ତ ତାପରେ ଆମର ନଡ଼ିଆ ଟିକେ ତୋଳା ହେବା ପାଇଁ ସେ କକା, ତ ସେଥିପାଇଁ ନଡ଼ିଆ ସେ ଚଢ଼େଇକି ତୋଳୁଛନ୍ତି ଉପରେ। ଦେଖନ୍ତୁ କେତେ ଉଞ୍ଚାରେ ଗଛ ଅଛି ଆଉ ସେ କେତେ ଟପରେ ଚଢ଼ିକି ତୋଳୁଛନ୍ତି, ବାପରେ ବାପ। ତ ଆମର ବହୁତ ସାରା ନଡ଼ିଆ ଗଛ ଅଛି, ଦେଖନ୍ତୁ।
କି ହସ!
ତ
ଖାଉନି ସେଇଟା ହେଇଛି, ହଁ।
ଡର ଲାଗୁନି ଉପରକୁ ଚଢି ଯାଉଛନ୍ତି? କଷ୍ଟ ଆଉ ଏତେ କମ୍ ନଡ଼ିଆ କଣ ବାହାରିଲା ଗୋଟେ ଗଛରୁ? ପଡ଼ିଯାଇଛି ଆଗରୁ ନା? ଏଟା ସବୁ ପଇଡ଼ କେମିତି ଜାଣୁଛ? ଓଜନ ଓଜନ ଲାଗୁଛି ଟିକେ।
ଚାରିଟା ପା।
ଏତିକି ପଇଡ଼ ଥିଲା, ମାନେ ଚାରିଟା ପଇଡ଼ ଥିଲା, ତ ସେଥିପାଇଁ ସେ ପଇଡ଼ କାଟି ଦଉଛନ୍ତି ଆମେ ପିଇବୁ ବୋଲି। ମୁଁ ଏତେ ପଇଡ଼ ପିଏନି, ତ ସେଇଟା ସାନ ବୋଉ ହିଁ ପିଇବ। ସେଥିପାଇଁ ଚାରିଟା ପଇଡ଼ ହିଁ କମ୍ ତୋଳା ହେଇଛି, କାହିଁକିନା ଆଗରୁ ସବୁ ନଡ଼ିଆ ଶୁଖି ସବୁ ପଡ଼ିଯାଇଛି। ଆଉ ସେଥିପାଇଁ ଗୋଟେ ଗଛରୁ, ମାନେ ଗୋଟେ ଗଛରୁ ହିଁ ଏତିକି ବାହାରିଛି।
ଏସବୁ ମୂର୍ଖ। ଆଉ ଏଗୁଡ଼ା ସବୁ ପୁରା ଟ୍ୟାଲେଣ୍ଟେଡ ଗୁଡ଼ା ନା କଣ?
ତାପରେ ନନା ଆସିଗଲେ, ତ ସେଥିପାଇଁ ବୋଉ ଡାକିଲା, ଆସେ ତୁ ପୂଜା ପାଇଁ ବସିବୁ। ତ ସେଥିପାଇଁ ମୁଁ ପଳେଇ ଆସିଲି ଠାକୁରଙ୍କ ପାଖକୁ। ତାପରେ ନନା ଏଠି ସବୁ ବାହାର କରି ରେଡ଼ି କରୁଛନ୍ତି। ତାଙ୍କର ଅଳତା ସିନ୍ଦୁର ସବୁ ବାହାର କରୁଛନ୍ତି। କଣ ପାଇଁ ନା ଆଜି ମାଙ୍କର ଟିକେ ପୂଜା ଅଛି, ସେଥିପାଇଁ ଯାହା ଯାହା ସବୁ ଆସିଥିଲା। ତ ବୋଉ ଏଠି ସବୁ ବସିକି ସବୁ ପୂଜା ପାଇଁ ସବୁ ରେଡ଼ି କରୁଛି। ଦୀପ ଝୁଣା ସବୁ ରେଡ଼ି କରାହଉଛି। ନନା ଏଠି ପୂଜା କରୁଛନ୍ତି, କାହିଁକି ନା ମୋର ଆଗରୁ ବଡ଼ସିଂହାର ବେଶ ମା ଯାଚିଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେଟା ଦିଆ ହେଇନଥିଲା, କାହିଁକିନା ମୋର ବାହାଘର ପୂର୍ବରୁ ଏ ଜିନିଷଟା ଥିଲା। ତ ସେଥିପାଇଁ ଆମର ଆଜି ପୂଜା ହେଉଛି। ଆଜି ବି ବହୁତ ଭଲ ଦିନ ଥିଲା, କାହିଁକିନା ଆଜି ମାଙ୍କର ଶେଷ ମଙ୍ଗଳବାର, ମାନେ ପାଞ୍ଚ ପାଳି ମଙ୍ଗଳବାର ଆଜି ହେଉଛି ଶେଷ। ତ ସେଥିପାଇଁ ନନା କହିଲେ ଆଜି ହିଁ କରିଦେବାଟା ଭଲ ହବ। ତ ସେଥିପାଇଁ ଏବେ ଠାକୁର ଗାଧଉଛନ୍ତି। ତାପରେ ଏପଟେ ଦେଖନ୍ତୁ ନେଉଳ ଖେଳୁଛି। ଆଜି ମୁଁ ଭାବିଲି ଯାହା ହଉ କେତେ ଶୁଭ ଦିନ, କାହିଁକି ନା ମାଙ୍କ ପୂଜା ଚାଲିଛି, ଏପଟେ ନେଉଳ ବି ଖେଳୁଛି। କାହିଁକିନା ମୁଁ ଏସବୁ ଜିନିଷକୁ ବହୁତ ମାନେ। ଛୋଟବେଳେ ଦିଟା ବଣି ଚଢ଼େଇ ଦେଖିଲେ ବି ମୁଁ କେତେ ଖୁସି ହେଇଯାଏ, କାହିଁକିନା ମୁଁ ଭାବେ ଯେ ଯାହା ହଉ ଆଜି ମୋ ଦିନଟା ଭଲରେ ଭଲରେ ଯିବ। ଛୋଟବେଳେ ତ ଏସବୁ ଜିନିଷ ବହୁତ ବହୁତ ପିଲା ମାନନ୍ତି ବି। ଆଉ ଏବେ ବି ମୋର ସେଇ ଜିନିଷ ଅଛି, ମୋତେ ଟିକେ ନେଉଳ ଦେଖିଦେଲେ ମୁଁ ବହୁତ ଖୁସି ହେଇଯାଏ। ତ ଫାଇନାଲି ମାଙ୍କର ବେଶ ହେଇଗଲା, ମାନେ ମା ଶାଢ଼ୀ ଶଙ୍ଖା ସିନ୍ଦୁର ସବୁ ଲଗେଇଦେଲେଣି। ଏବେ ଦିଆହଉଛି ତାଙ୍କର ଚିତା। ଆଉ ଦେଖନ୍ତୁ ମା କେତେ ସୁନ୍ଦର ଦେଖାହେଲେ ନା?
ସୁନ୍ଦର ଦେଖାହେଲେ।
ଆଉ କାହିଁକି ନା ଆମର ଚିତା କିଏ ସୁନାରେ ଦିଅନ୍ତି, କିଏ ରୂପାରେ ଦିଅନ୍ତି।
ଦେଖୁନ ସେ ଯୋଉ ଚିତା ଲଗେଇଲେ।
ସେଥିପାଇଁ ମା ଆଣିଥିଲା ଆଜି ସୁନା ରୂପାର ଚିତା। ମା ତ ବଡ଼ ସିଂହାର ହେଇସାରିଲା ପରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତାପରେ ହେଲା ଆଳତି। ତାପରେ ଆମର ସମର୍ପଣ କରାହେଲା ଫୁଲ ମାଙ୍କୁ। ଯାହା ଭଲରେ ଭଲରେ ଆମର ପୂଜା ସମ୍ପନ୍ନ ହେଇଗଲା। ତ ମାଙ୍କ ଆଶୀର୍ବାଦ ନେଇକି ମୁଁ ଘରକୁ ଆସିଲି।
ତାପରେ ମୋର ଗୋଟେ ପାର୍ସଲ ଆସିଲା, ଭାଇ ତାକୁ ଯାଇକି ଆଣିଥିଲା। ଭାଇ ଅଲରେଡ଼ି ଖୋଲି ଦେଇଥିଲା। ତାପରେ ମୁଁ ଟିକେ ଖୋଲିକି ଭିଡ଼ିଓ କରିବା ପାଇଁ ଖୋଲିଥିଲି ଷ୍ଟାଇଲ୍ ମାରିକି। ତ ଏଇଟା ମୁଁ ମାସେ ତଳରୁ କହିଥିଲି, ମାନେ ମୋ ପତିଦେବଙ୍କୁ ଆଣିବା ପାଇଁ। ତ ଫାଇନାଲି ମୋ ପାଖରେ ଆସିକି ପହଞ୍ଚିଗଲା। ମୋର ଆଗରୁ ବି ଥିଲା ଗୋଟେ ବୋଟ୍ର ଇୟରଡ୍ରପ୍ସଟେ, କିନ୍ତୁ ମୋର ଏଇଟା ଅଲରେଡ଼ି ଗୋଟେ ସାଇଡ଼୍ ମୋର ଏଇଟା ମାନେ ଶୁଭା ହେଉନି ଠିକ୍ସେ। ତ ସେଥିପାଇଁ ମୁଁ ଆଉ ଗୋଟେ ଅର୍ଡ଼ର କରିଥିଲି। ତ ମାସେ ଆଗରୁ ବି କହିଥିଲି। ତ ଏବେ ଆସିକି ଯାହା ହଉ ସେ ଅର୍ଡ଼ର କରିଦେଇଛନ୍ତି, ତ ଆସିକି ପହଞ୍ଚିଗଲା ମୋ ପାଖରେ। ତ thank you so much, my dear ପତିଦେବ। ଭିଡ଼ିଓଟି ଏଇଠି ରଖିଲି, ରହିଲି, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ଆପଣଙ୍କ ଅପେକ୍ଷା ରହିଲି। ଯଦି ମୋର କିଛି ବି ଭୁଲ ହେଇଥାଏ, ତାହେଲେ କମେଣ୍ଟ ନିଶ୍ଚିନ୍ତ କହିବେ। ଆଉ ରହିଲି, tata, bye bye, good night. ଦେଖା ହେବ ନେକ୍ସଟ ବ୍ଲଗ୍ରେ।